ନ୍ୟୁଡ୍ କଲ୍ର ଶିକାର ହେଲେ ବିଏସ୍ଏନ୍ଏଲ୍ ଇଂଜିନିୟର। ଯୁବତୀଙ୍କ ନଗ୍ନ ଭିଡ଼ିଓ କଲ୍ ଜାଲରେ ଫସିଗଲେ ଯୁବ ଇଂଜିନିୟର। ଆଉ ବ୍ଲାକମେଲ୍ କରି ଠକିନେଲେ 25 ଲକ୍ଷ ଟଙ୍କା। ଏଭଳି ଏକ ଠକେଇର ଶିକାର ହେବା ପରେ ଇଂଜିନିୟର ଜଣକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀ ଜଣକ ପ୍ରଥମେ ଇଞ୍ଜିନିୟରଙ୍କ ହ୍ୱାଟ୍ସଆପ୍କୁ ହାଏ ମେସେଜ୍ ପଠାଇଥିଲେ। ପରେ ହ୍ୱାଟ୍ସଆପ୍କୁ ନ୍ୟୁଡ୍ ଭିଡ଼ିଓ କଲ୍ କରି ଇଞ୍ଜିନିୟରଙ୍କୁ ଟ୍ରାପ୍ କରିଥିଲେ ଯୁବତୀ। ଆଉ ଏହି ଟ୍ରାପ୍ର ଗୋଟିଏ ଦିନ ପରେ ନକଲି ସିବିଆଇ ଅଫିସରର ପରିଚୟ ଦେଇ ନ୍ୟୁଡ୍ ଭିଡ଼ିଓ ପାଇଁ ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। ଇଞ୍ଜିନିୟରଙ୍କୁ ମାଗିଥିଲେ 25 ଲକ୍ଷ ଟଙ୍କା। ଆଉ ଏମିତି ଉପାୟରେ ଇଞ୍ଜିନିୟରଙ୍କୁ 25 ଲକ୍ଷ ଟଙ୍କାର ଚୂନା ଲଗାଇଛନ୍ତି ଯୁବତୀ ଜଣକ। ଏହା କେବଳ ଗୋଟିଏ ଘଟଣା। ଆମ ଦେଶ ଏବଂ ରାଜ୍ୟରେ ପ୍ରତିଦିନ ଘଟୁଛି ଏମିତି ଅନେକ ଘଟଣା। ନା ଲୋକେ ସଚେତନ ହେଉଛନ୍ତି, ନା ସାଇବର ପୋଲିସକୁ ମିଳୁଛି ସଫଳତା। ବିଭିନ୍ନ ସମୟରେ ଗଣମାଧ୍ୟମରେ ହେଉ ବା ବିଭିନ୍ନ ଜାଗାରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ କୁହାଯାଉଛି, ଅଚିହ୍ନା ଅଜଣା ଯୁବତୀଙ୍କ ସହିତ କେବେ ମଧ୍ୟ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ ବା ଚାଟ୍ ଜରିଆରେ କୌଣସି କଥାବାର୍ତ୍ତା ହୁଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଭିଡ଼ିଓ କଲ୍ରେ ସମ୍ପର୍କ ରଖନ୍ତୁ ନାହିଁ। ଏହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବିପଦ ଆଣିପାରେ। ତମାମ ସଚେତନତା ସତ୍ତ୍ୱେ ମାୟାଜାଲରେ ଫସୁଛନ୍ତି ଯୁବପିଢ଼ି ଏବଂ ତା ସହିତ ଅନେକ ବୟସ୍କ ଲୋକ ମଧ୍ୟ। ସବୁବେଳେ ସୋସିଆଲ ମିଡ଼ିଆ କୁଇନ୍କୁ ସାବଧାନ ରହିବା ପାଇଁ କୁହାଯାଉଛି। ନ୍ୟୁଡ୍ କଲ୍ରେ ଟ୍ରାପ୍ କରି ଲୁଟ୍ କରୁଛନ୍ତି, ତେଣୁ କୌଣସି ଟ୍ରାପ୍ରେ ନ ପଡ଼ିବା ପାଇଁ ସବୁବେଳେ ସଚେତନ କରାଯାଉଛି। ତଥାପି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଏଥିରେ ଫସି ଯାଉଛନ୍ତି। ସମ୍ମାନହାନି ଭୟରେ କରାଯାଉଛି ବ୍ଲାକମେଲ୍ ଏବଂ ଏମାନେ ସମସ୍ତେ ବ୍ଲାକମେଲ୍ର ଶିକାର ମଧ୍ୟ ହେଉଛନ୍ତି। ଲଗାତାର ଭାବରେ ଏମିତି ଠକେଇ ଚାଲିଛି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ଅନେକ ବ୍ୟକ୍ତି ଟ୍ରାପ୍ରେ ପଡ଼ି ଠକେଇର ଶିକାର ହେଉଛନ୍ତି। ଏବଂ ବର୍ତ୍ତମାନ ପୁଣି ଗୋଟିଏ ସାମ୍ନାକୁ ଆସିଛି ଏଇଭଳି ଖବର, ଅର୍ଥାତ୍ ନ୍ୟୁଡ୍ କଲ୍ର ଶିକାର ହୋଇଛନ୍ତି ଜଣେ ବିଏସ୍ଏନ୍ଏଲ୍ର ଇଂଜିନିୟର। ନଗ୍ନ ଭିଡ଼ିଓ କଲ୍ ଜାଲରେ ଫସିଯାଇଛନ୍ତି ଇଂଜିନିୟର ଜଣକ। ପ୍ରଥମେ ଯୁବତୀ ଜଣଙ୍କ ତାଙ୍କ ହ୍ୱାଟ୍ସଆପ୍କୁ ହାଏ ମେସେଜ୍ ପଠାଇଥିଲେ ଏବଂ ପରେ ପରେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା ଏବଂ ବନ୍ଧୁତା ଆଳରେ ଝିଅ ଜଣକ ଧୀରେ ଧୀରେ ତାଙ୍କ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହିଁଥିଲେ ଏବଂ ହ୍ୱାଟ୍ସଆପ୍ରେ କଲ୍ କରିବା ପାଇଁ କହିଥିଲେ ଏବଂ ପରେ ପରେ ହ୍ୱାଟ୍ସଆପ୍ରେ ଦୁଇ ଜଣଙ୍କର ବାର୍ତ୍ତାଳାପ ମଧ୍ୟ ହୋଇଥିଲା ଏବଂ କଥା ଯାଇ ନ୍ୟୁଡ୍ କଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବଂ ଟ୍ରାପ୍ କରୁଥିବା ଯୁବତୀ ଜଣକ ସେହି ସମୟର ଭିଡ଼ିଓ କ୍ୟାପଚର କରିନେଇଥିଲେ, ଅର୍ଥାତ୍ ସେହି ସମୟର ଭିଡ଼ିଓକୁ ସେ ରେକର୍ଡ କରିନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ଭିଡ଼ିଓ ଜରିଆରେ ହିଁ ଇଂଜିନିୟର ଜଣଙ୍କୁ ବ୍ଲାକମେଲ୍ କରାଯାଇଥିଲା ଏବଂ ଏମିତି ପରିସ୍ଥିତି ସୃଷ୍ଟି କରାଯାଇଥିଲା, ଇଂଜିନିୟର ଜଣକ ନିଜର ସମ୍ମାନହାନି, ମର୍ଯ୍ୟାଦା ହାନି ଆଶଙ୍କାରେ ପାଖାପାଖି 25 ଲକ୍ଷ ଟଙ୍କା ଦେଇଦେଇଛନ୍ତି, ଅର୍ଥାତ୍ ଲୁଟ୍ର ଶିକାର ହୋଇସାରିଛନ୍ତି। ଆମେ ଦେଖୁଛେ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଠକେଇର ଶିକାର ହେଉଛନ୍ତି ଅନେକ ଲୋକ। କେତେବେଳେ ବ୍ୟାଙ୍କ ଆକାଉଣ୍ଟ ଏବଂ ନକଲି ପରିଚୟ ଏସବୁ ଦେଇ ଠକେଇର ମାୟାଜାଲ ବିଛାଉଥିବା ବେଳେ ଅନେକ ମାତ୍ରାରେ ସଫଳତା ମଧ୍ୟ ପାଉଛନ୍ତି। ଏବଂ ଆମେ ଲଗାତାର ଭାବରେ ଦେଖୁଛେ ଦେଶ ଏବଂ ରାଜ୍ୟରେ ଗୋଟିଏ ର୍ୟାକେଟ୍ ଚାଲିଛି, ଯେଉଁମାନେ କି ସୋସିଆଲ ମିଡ଼ିଆ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ବିଭିନ୍ନ ଲୋକଙ୍କୁ ମେସେଜ୍ ପଠାଉଛନ୍ତି ଏବଂ ତାଙ୍କ ସହିତ ବନ୍ଧୁତା ସମ୍ପର୍କ ବା ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେହି ବନ୍ଧୁତାକୁ ନେଇଯାଉଛନ୍ତି ସେମାନେ ନ୍ୟୁଡ୍ ଭିଡ଼ିଓ କଲ୍ ଆଡ଼କୁ ଏବଂ ପରବର୍ତ୍ତୀ ସମୟରେ ସେ ସମୟର ଦୃଶ୍ୟ ବା ଅନ୍ତରଙ୍ଗ ଦୃଶ୍ୟକୁ କିଛି କଏଦ କରୁଛନ୍ତି, ଅର୍ଥାତ୍ ରେକର୍ଡ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଭିଜୁଆଲ ଜରିଆରେ, ସେଇ ଭିଡ଼ିଓ ଜରିଆରେ ହିଁ ସେମାନଙ୍କୁ ବ୍ଲାକମେଲ୍ କରାଯାଉଛି। ଏବଂ ଅନେକ ସମୟରେ ବ୍ଲାକମେଲ୍ର ଶିକାର ହେଉଛନ୍ତି ଲୋକେ ଏବଂ ନିଜର ସମ୍ମାନ ମର୍ଯ୍ୟାଦା ହାନି ଭୟରେ ସେମାନେ କାହାକୁ କହୁନାହାନ୍ତି ଏବଂ ଯେତେବେଳେ କହୁଛନ୍ତି ବା ସାଇବର ଥାନାକୁ ଯାଉଛନ୍ତି, ସେ ସମୟରେ ଯଥେଷ୍ଟ ବିଳମ୍ବ ମଧ୍ୟ ହୋଇଯାଉଛି। କାରଣ ଯେଉଁଦିନ ଠକେଇର ଶିକାର ହେଲେ ଯଦି 24 ଘଣ୍ଟା ଭିତରେ ସାଇବର ଥାନାର ଦ୍ୱାରସ୍ଥ ହୁଅନ୍ତି ଏବଂ ସୂଚନା ଦିଆଯାଏ, ତାହେଲେ ହୁଏତ ଠକେଇରେ ଯାଇଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। କାରଣ ସେହି ସମୟକୁ ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ। ଯେତେବେଳେ ଯେକୌଣସି ବ୍ୟକ୍ତି ଠକେଇର ଶିକାର ହେଉଛନ୍ତି, ଗୋଲ୍ଡେନ୍ ପିରିୟଡ଼ରେ ଅର୍ଥାତ୍ 24 ଘଣ୍ଟା ଭିତରେ ଯଦି ସାଇବର ଥାନାରେ ଅଭିଯୋଗ କରୁଛନ୍ତି, ତାହେଲେ ଗୋଟିଏ ପ୍ରକାର ସମ୍ଭାବନା ରହୁଛି କି ଠକେଇ ହୋଇଥିବା ଅର୍ଥ ହୁଏତ ଆପଣଙ୍କ ଆକାଉଣ୍ଟକୁ ଫେରି ଆସିପାରେ। କିନ୍ତୁ ଏଭଳି କିଛି ପରିସ୍ଥିତି ସୃଷ୍ଟି କରାଯାଉଛି, ଯାହାଫଳରେ ଲୋକେ ବ୍ଲାକମେଲ୍ ହେବା ପରେ ମଧ୍ୟ ସମାଜ ଭୟରେ ବା ସମ୍ମାନହାନି ଭୟରେ କାହାକୁ ଏକଥା ପ୍ରକାଶ କରୁନାହାନ୍ତି ଏବଂ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ଭଳି ବା ସେହି ସଦୃଶ୍ୟ ପରିସ୍ଥିତି ସୃଷ୍ଟି ହେଉଛି, ତାପରେ ଯାଇ ସେମାନେ ସାଇବର ଥାନାରେ ଅଭିଯୋଗ କରୁଛନ୍ତି। ସେତେବେଳକୁ ଅନେକ ସମୟ ଗଡ଼ିଯାଉଛି ଏବଂ ସାଇବର ପୋଲିସ ଚେଷ୍ଟା କଲେ ମଧ୍ୟ ସବୁ କ୍ଷେତ୍ରରେ ସଫଳତା ପାଇପାରୁନାହିଁ।
ତେଣୁ ସବୁବେଳେ ଲୋକଙ୍କୁ ସଚେତନ ଏବଂ ସତର୍କ ରହିବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ବ୍ୟବହାର କରିବା ଠିକ୍, କିନ୍ତୁ ତାକୁ କିଭଳି ଭାବରେ ଆପଣ ବ୍ୟବହାର କରିବେ, କେମିତି ବ୍ୟବହାର କରିବେ, କେଉଁ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାର ଏକ ସୀମା ମଧ୍ୟ ଆପଣ ନିଜେ ନିର୍ଦ୍ଧାରଣ କରିବା ଉଚିତ। ଏମିତି ନ ହେଉ କୌଣସି ଜାଲରେ ପଡ଼ି ବା କୌଣସି ଟ୍ରାପ୍ରେ ପଡ଼ି ଆପଣ ଶିକାର ହେବେ, ଆପଣଙ୍କ ଟଙ୍କା ଲୁଟ୍ ହୋଇଯିବ, ଆପଣଙ୍କ ସମ୍ମାନ ହାନି ହେବ, ଯାହା ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି ମଧ୍ୟ ଅନେକ ବିପଦ ବା ଅନେକ ଆଶଙ୍କା ସୃଷ୍ଟି କରିପାରେ। ସେ ଦୃଷ୍ଟିକୋଣରୁ ଯେତେ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଅଛନ୍ତି, ସେମାନେ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହୁଛି। ତେବେ ଏହି ପୁରା ଘଟଣା ନେଇ ଆମେ ଅଧିକ ଆଲୋଚନା କରିବା। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। 25 ଲକ୍ଷର ଠକେଇ ହୋଇଛି ଜଣେ ଇଞ୍ଜିନିୟରଙ୍କ ଠାରୁ। ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅନେକ ସଚେତନତା ଲୋକଙ୍କୁ କରାଯାଉଛି, ସବୁକିଛି କୁହାଯାଉଛି, ତା ସତ୍ତ୍ୱେ ଉଚ୍ଚ ଶିକ୍ଷିତ ଯୁବକମାନେ, ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନେ ଠକେଇର ଶିକାର ହେବା।
ପ୍ରାୟ ଲାଷ୍ଟ 3 ବର୍ଷ ହେଲା ହେଇ ଚାଲିଛି ଆଉ ଆମେ ସବୁବେଳେ ମିଡିଆରେ ଆୱେର କରାଉଛନ୍ତି, ତଥାପି ଲୋକମାନେ ଏଇଟା ବୁଝୁନାହାନ୍ତି, ସେଇଭଳିଆ ଏକା ଭଳିଆ ଫ୍ରଡରେ ହିଁ ଫସୁଛନ୍ତି। ସେଟା କଣ ହୁଏ ନା, ଆଇଦର ସେମାନେ ଗୋଟେ ଫେସବୁକ ରୁ ରିକ୍ୱେଷ୍ଟ ପଠାନ୍ତି ଅର ହ୍ୱାଟ୍ସଆପ ରୁ ପଠାନ୍ତି। କିନ୍ତୁ ଆଜିକାଲି କଣ ହେଲାଣି, ମୋଷ୍ଟଲି ହ୍ୱାଟ୍ସଆପ ରୁ ଆସିଯାଉଛି ଯେ ଆପଣଙ୍କର ଗୋଟେ ଅନନୋନ ନମ୍ବର ରୁ ଆସିବ ରିକ୍ୱେଷ୍ଟ, ଯେ ଗୋଟେ ସୁନ୍ଦର ଝିଅର ଫଟୋ ଥିବ ଆଉ ସେଥିରେ ରିକ୍ୱେଷ୍ଟ ଆସିବ ଯେ ଲେଖା ହେଇଥିବ "Hi dear, hi dear, how are you, hi handsome", ଏମିତି ମେସେଜ ଆସିବ। ଆଉ ସେଥିରେ ପ୍ରାୟ ସେ ଝିଅ ମାନଙ୍କ ନାଁ ବି ଯଦି ଦେଖିବେ, ଲେଖା ହେଇଥିବ ନେହା ଶର୍ମା, ମାନେ ସବୁ କମନ ନାଁ ଥିବ, ଯେମିତି ଆପଣଙ୍କୁ ଲାଗିବ ଯେ ଗୋଟେ କମନ ନାଁ। ସେଇଥିରେ ସେ କଣ କରିବେ, ଏମିତି ମେସେଜ ପଠେଇବେ। ସେଥିରେ ଯେତେବେଳେ ଆପଣ ତାକୁ ଗୋଟେ ରେସ୍ପନ୍ସ ଦେବେ, ତାପରେ ସାଙ୍ଗେ ସାଙ୍ଗେ ସେମାନେ ନେକ୍ସଟ ମେସେଜରେ ଲେଖିବେ ଯେ "मेरे से आप वीडियो चैट करेंगे क्या, वीडियो कॉल करूं क्या?" ସାଙ୍ଗେ ସାଙ୍ଗେ ଯଦି ଆପଣ ୟେସ୍ କରିଦେଲେ ଗଲା।
ସେମାନେ ବାସ୍ତବରେ ଝିଅ ଥାନ୍ତି ନା ଅନ୍ୟ କିଏ ଥାନ୍ତି?
ହଁ, ଦି ପ୍ରକାର। ଗୋଟେ ଆଇଦର ଝିଅ ବି ଥାନ୍ତି, ତା ସହିତ ଏମାନେ କଣ କରନ୍ତି, କେତେ ଜଣ ଫ୍ରଡ, ଏଇ ଯୋଉ ଫ୍ରଡ ହୁଏ, ଏଇଟା ହୁଏ ଆମର ହରିୟାଣାର ମେୱାଟ ଆଉ ରାଜସ୍ଥାନର ଭରତପୁର ଆଉ ୟୁପିର ମଥୁରା, ଏଇ ଏରିଆରେ ହିଁ ହୁଏ ପ୍ରାୟ। ଆଉ ଏଇଠୁ ସେମାନେ କଲ୍ କରନ୍ତି ଆଉ ଝିଅମାନେ ବି ଥାନ୍ତି, ତା ସହିତ ପୁଅମାନେ ବି ଥାନ୍ତି। ପୁଅମାନେ କଣ କରନ୍ତି ନା, ରେକର୍ଡିଂ କରିକି ଚଲେଇ ଦିଅନ୍ତି ଭିଡିଓଟେ ଆଉ ଲୋକ ଭାବନ୍ତି ଯେ ସତରେ ମୁଁ ଝିଅ ସହିତ କଥା ହଉଛି, କିନ୍ତୁ ରେକର୍ଡିଂ ବି ଥାଏ।
ହଁ।
ସେଇଥିପାଇଁ ଏଇ ଯୋଉ ଜିନିଷ ଏଇଭଳିଆ ଯେତେବେଳେ ଆପଣଙ୍କୁ ଅଚିହ୍ନା ନମ୍ବରରୁ ଆସିବ ଆଉ ସୁନ୍ଦର ଝିଅ ଥିବ ଆଉ ହାଇ ଡିଅର ଡିଅର ଷ୍ଟାର୍ଟ ହବ, ହାଇ ମାନେ ଏମିତି ସବୁ ଷ୍ଟାର୍ଟ ହବ, ସେଠୁ ଜାଣିଯିବେ କେବେ ତାଙ୍କ ସହିତ। ଆଉ ଯଦି ବି କିଛି ବି ରେସ୍ପନ୍ସ କଲେ କେବେ ଭିଡିଓ ଚାଟ୍ ବି କରିବେନି। ଭିଡିଓ ଚାଟ୍ କଲା ମାନେ ସିଏ ଆପଣଙ୍କର କଲ ରେକର୍ଡିଂ କରିଦେବେ, ତାପରେ ନିଶ୍ଚୟ ଆପଣ ବ୍ଲାକମେଲିଂ ଟା ହବ ନିଶ୍ଚୟ।
ହୁଁ ହୁଁ
ସେଇଥିପାଇଁ ଏଇଥିରୁ ଆରମ୍ଭରୁ ହିଁ ଆମେ ଆୱେର ହେଇଯିବା ଦରକାର।
ଅର୍ଥାତ୍ ଯିଏ ଠକେଇ କରୁଛି ଏବଂ ଯିଏ ଠକେଇର ଶିକାର ହେଉଛନ୍ତି, ସେମାନେ କେବେ ମଧ୍ୟ ପରସ୍ପରକୁ ଜାଣିନଥାନ୍ତି ବା ଠିକ୍ ଢଙ୍ଗରେ କିଛି ବୁଝିନଥାନ୍ତି।
ହଁ, ଦେଖନ୍ତୁ, ଆପଣଙ୍କ ସେମାନେ ଯୋଉ ଫ୍ରଡ ମାନେ କଣ କରନ୍ତି, ରାଣ୍ଡମଲି ହ୍ୱାଟ୍ସଆପ ନମ୍ବରକୁ ସବୁ ମେଲ କରନ୍ତି, ମାନେ ହ୍ୱାଟ୍ସଆପ ମେସେଜ ପଠାନ୍ତି। ଆପଣ ଭାବୁଥିବେ ନମ୍ବର ବି କେମିତି ମିଳୁଛି ତାଙ୍କୁ।
ହୁଁ
ସେମାନେ କଣ କରନ୍ତି ନା, ସେମାନେ ଯୋଉ ସବୁ ଆଜିକାଲି ଡାଟାବେସ୍ ମିଳୁଛି, ଆପଣ କହିବେ ଗୁଗୁଲରେ ବି ସର୍ଚ୍ଚ କରିଦେବେ ଯେ ଡକ୍ଟର୍ସ ଡାଟାବେସ୍ ଇନ୍ ଇଣ୍ଡିଆ, ମିଳିଯିବ। ଆମାଜନ ୟୁଜର, IRCTC users, ଆପଣ ଜର୍ଣ୍ଣାଲିଷ୍ଟ ଇନ୍ ଇଣ୍ଡିଆ, ଯେତେ ଯାହା ଆପଣ ଖୋଜିବେ ସବୁର ଡାଟାବେସ୍ ମିଳୁଛି।
ହୁଁ
ସେଥିପାଇଁ ଯେହେତୁ ଫୋନ ନମ୍ବର ସାଙ୍ଗେ ମିଳିଯାଉଛି, ହ୍ୱାଟ୍ସଆପ ନମ୍ବର ମିଳିଯାଉଛି, ସେ କଣ କରୁଛନ୍ତି ନା, ସେଇ ନମ୍ବର ଗୁଡାକୁ ବିଭିନ୍ନ ନାଁରେ ଆପଣଙ୍କର ମାନେ ପଠେଇବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହଉଛି, ତା ସାଙ୍ଗେ ମତେ ଗୋଟେ ବି ଆସିଲାଣି ମେସେଜ। ମାନେ ଏସବୁ ଗଦା ଗଦା, ମାନେ ଆପଣଙ୍କର ସେ ପଠେଇବେ, ଆପଣଙ୍କୁ ସବୁ ବ୍ଲକ୍ କରିବାର ଅଛି।
ହୁଁ ହୁଁ
ବ୍ଲକ୍ ନ କଲେ ସେ କଣ କରିବେ ନା, ଏମିତି ଆପଣଙ୍କୁ ଷ୍ଟାର୍ଟିଂ ଯଦି ଆପଣଙ୍କର ଫସିଲେ ସେଇଥିରେ, ତାପରେ ଆପଣ ଯେତେ ପଇସା ଦଉଥିବେ ସେମାନେ ନେଇ ଚାଲିବେ, ବିଭିନ୍ନ ଉପାୟରେ ନେବେ। କହିବେ ୟୁଟ୍ୟୁବ ରୁ କହୁଛୁ, ତାପରେ କହିବେ CBI ରୁ କହୁଛୁ, ତାପରେ କହିବେ ସୁପ୍ରିମକୋର୍ଟ ଲୟର କହୁଛୁ। ଯେମିତି ହେଲେ ଆପଣଙ୍କର ପଇସା ଲୁଟି ଚାଲିବେ।
ହୁଁ ହୁଁ
ସେଥିପାଇଁ କେବେ ଷ୍ଟାର୍ଟିଂ ରୁ ହିଁ ଆମେ ଆୱେର ହେଇଯିବା ଦରକାର।
ବିଲକୁଲ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ରହୁଛନ୍ତି ସୋସିଆଲ ମିଡ଼ିଆ ଏକ୍ସପର୍ଟ ପଦ୍ମିନୀ ପଟ୍ଟନାୟକ। ପଦ୍ମିନୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସୋସିଆଲ ମିଡ଼ିଆ ବ୍ୟବହାର କରିବା ଠିକ୍, କିନ୍ତୁ ତାର ଏକ ଭିନ୍ନ ଦିଗ ଆମେ ଦେଖୁଛେ। ଏତେ ସଚେତନତା ସତ୍ତ୍ୱେ ଲୋକମାନେ ଅତି ସହଜରେ କେମିତି ଠକାମିର ଶିକାର ହେଇଯାଉଛନ୍ତି?
Social media is a platform ଯେ କି ଗୋଟେ ଜିନିଷକୁ ବହୁତ ଭଲ ଭାବରେ ଆମେ ଦେଖେଇ ପାରିବା ଯୋଉଥିରେ, ଆଉ ଗୋଟେ ଇଏରେ ହଉଛି ସେ ଜିନିଷଟାକୁ ବହୁତ ରୁଇଣ୍ଡ ୱେରେ ବି ସେଇଟାକୁ ନେଗେଟିଭ ୱେରେ ବି କରେଇ ଦିଏ। ଯୋଉ ଜିନିଷଟା ଆମେ ପୋଷ୍ଟ କରୁଛେ, ଯାହାବି ଆମେ ଆଜ ଆନ୍ ପର୍ସନାଲ, ମୁଁ ପର୍ସନାଲି କହୁଛି, ଯୋଉ ଜିନିଷଟା ଆମେ ପୋଷ୍ଟ କରୁଛେ ବହୁତ ଇଏରେ, ମୋଷ୍ଟ ଅଫ the time କଣ ହୁଏ, ବହୁତ କ୍ରିଞ୍ଜ ଭିଡିଓ, ଯୋଉଗୁଡା ବି ଭିଡିଓ ଗୁଡାକ ମାନେ ଏତେ ଫେମସ ହବା ଦରକାର ନୁହଁ, ସେଇଗୁଡାକୁ ଲୋକ ଏତେ ମାନେ ଲାଇକ୍ ସେୟାର କରିକି ଏତେ ଫେମସ କରିଦେଇଥିବେ ସେଇଟା। ଆଉ ଯୋଉ ଟ୍ୟାଲେଣ୍ଟ ଗୁଡାକ ସବୁ ପ୍ରମୋଟ କରିବା କଥା, ସେଗୁଡାକୁ ସ୍କିପ୍ କରା ହେଇଯାଇଥିବ। ସେଥିପାଇଁ ଟ୍ୟାଲେଣ୍ଟ ବି ପ୍ରମୋଟ ହେଇପାରେନି ଗୋଟେ ଗୋଟେ ଜାଗାରେ। ଆଣ୍ଡ ଇଭେନ ସୋସିଆଲ ମିଡିଆରେ ଏମିତି ସ୍କାମ ହେଇଯାଏ କି ବେଳେ ବେଳେ ମେସେଜ ଆସେ କି ଏମିତି ଆମେ ଗୋଟେ ବ୍ରାଣ୍ଡ ପ୍ରଡକ୍ଟ ରୁ କରୁଛୁ, ଆପଣଙ୍କୁ ଇନଫ୍ଲୁଏନ୍ସର କରିବାକୁ ଚାହୁଁଛୁ ଆମ ପ୍ରଡକ୍ଟ ପ୍ରମୋଟ କରିବା ପାଇଁ, ତ ଆପଣ ଏଇ ଲିଙ୍କ ଟା କ୍ଲିକ୍ କରନ୍ତୁ, ଏଇ ଲିଙ୍କ କ୍ଲିକ୍ କଲେ ଆପଣଙ୍କୁ ଏତିକି ଆମେ ଏଇ ପ୍ରଡକ୍ଟ ପଠେଇବୁ, ଇଏ ସେ ଏମିତି ଲିଙ୍କ। ମୁଁ କେବେ ଏମିତି କରିନି because I never wanted to be a influencer. ਪਰ ମୋ ସାଙ୍ଗମାନଙ୍କ ମାନେ ଦି ତିନି ଜଣଙ୍କର ଏମିତି ଆଇଡି ହ୍ୟାକ୍ ହେଇଯାଇଛି, ତାଙ୍କ ଆଇଡି ନେଇକି ସବୁ ମିସୟୁଜ କରିଛନ୍ତି, ଯେମିତି କି ତାଙ୍କ ଫଟୋ, ତାଙ୍କ ସାଙ୍ଗ ଯାହାର ଆଇଡି ହ୍ୟାକ୍ ହେଇଛି, ଏବେ ରିସେଣ୍ଟଲି ମୋ ସାଙ୍ଗର ଆଇଡି ହ୍ୟାକ୍ ହେଇଛି, ତା ଆକାଉଣ୍ଟ ନେଇକି ତାର ଯେତିକି ସବୁ କ୍ଲୋଜ ଫ୍ରେଣ୍ଡ ଲିଷ୍ଟ ଅଛି ସେମାନଙ୍କୁ ମେସେଜ ପଠେଇଛନ୍ତି କି ଏଇ ଲିଙ୍କରେ କ୍ଲିକ୍ କର, ମତେ ଏତିକି ଆମାଉଣ୍ଟର ସବୁ ମିଳିଛି, ତମକୁ ବି ଏଇ ଆମାଉଣ୍ଟର ଗିଫ୍ଟ ଭାଉଚର ମିଳିବ, ତମେ ଏଇ ଲିଙ୍କଟା କ୍ଲିକ୍ କର ଆଉ ତମର ଯୋଉ ଆସୁଛି କୋଡ ଟା ମତେ ପଠାଅ, ମୁଁ ତମକୁ କୁପନ ଦେବି, ଏଇଟା ମୋର କୋଡ, ଏମିତି ହେଲେ ଯୋଉ ମିଳିବ। ସେମିତି କରିକି ତିନି ଚାରି ଜଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଗଲା। ତ ସେଥିପାଇଁ ସୋସିଆଲ ମିଡିଆ ତମେ ଧର ଭଲ ୱେରେ, ଧର ଆମେ ଗୋଟେ ବ୍ରାଣ୍ଡ କୁ ଆମେ ପ୍ରମୋଟ କରିବା, ତ ଆମେ ଫାର୍ଷ୍ଟ ଦେଖିବା, ଏମିତି ନାଇଁ ଆଖି ବନ୍ଦ କରିକି ଲିଙ୍କ କ୍ଲିକ୍ କଲେ ଅବଭିୟସଲି ଆମେ ଇଏରେ ପଡିବା। ତ ଆମକୁ କିଛି ଜିନିଷର ଧର ଗୋଟେ ବ୍ରାଣ୍ଡ ପ୍ରମୋଟ କରିବାର ଅଛି ୟା ଫିର ଗୋଟେ କିଛି ବି ଜିନିଷ ପ୍ରମୋଟ କରିବାର ଅଛି ୟା ଫିର କିଛି ବି କରିବା, ତ ଫାର୍ଷ୍ଟ ଆମେ ତାକୁ ଟିକେ ସର୍ଚ୍ଚ କରିବା କଥା ଗୁଗଲରେ କି ଏଇ ବ୍ରାଣ୍ଡ କଣ, କୋଉ ଜାଗାରୁ ଆସିଛି, କିଏ କ୍ରିଏଟ କରିଛି, ଏହାର ଫାଉଣ୍ଡର କିଏ, ଏହାର ଚେୟାରମ୍ୟାନ କିଏ। ତାପରେ ଆମେ ଯାଇକି କି ହଁ ଏଇଟା ଅଛି, ତାପରେ ହିଁ ଆମେ ତାକୁ ପ୍ରମୋଟ କରିବା, ନା କି ବ୍ଲାଇଣ୍ଡଲି ଆଖି ବନ୍ଦ କରି ବ୍ରାଣ୍ଡ ଆସିଲା, ଲିଙ୍କ କ୍ଲିକ୍ କରିକି ପଠେଇଲେ। ଅବଭିୟସଲି ଆମେ ଏମିତି ଧର କଣ କରିବା, ମାନେ ଇରେସ୍ପନ୍ସିବଲ ହବା, ତାହେଲେ ହିଁ ତ ଆମ ସହିତ ଏମିତି ଫ୍ରଡ ହେଇଯାଉଛି ଆରାମସେ।
ଆମେ ଅନ୍ୟପଟେ ଦେଖୁଛେ ବର୍ତ୍ତମାନ ନ୍ୟୁଡ୍ ଭିଡ଼ିଓ କଲ୍ ଜରିଆରେ ବା ଭିଡ଼ିଓ ରଖି ବ୍ଲାକମେଲ୍ କରାଯାଉଛି। ଏତେ ସହଜ କେମିତି ହେଉଛି?
ସହଜ, ମୋଷ୍ଟ ଅଫ the time କଣ କରେ ସୋସିଆଲ ମିଡିଆ ନିଜେ କଣ କରେ, ବ୍ୟାନ୍ କରିଦିଏ ଏଇ ସବୁ ଯୋଉ ଏତେ ନ୍ୟୁଡ ଭିଡିଓଜ ଆଣ୍ଡ ଅଲ୍। ସେ ଗୋଟେ ଗୋଟେ ଟାଇମରେ ବ୍ୟାନ୍ କରିଦିଏ, ଏତେ ନ୍ୟୁଡିଟି ଚଳିବନି ଆମ ପ୍ଲାଟଫର୍ମରେ। ବଟ୍ ଗୋଟେ ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି ଯୋଉଥିରେ ନ୍ୟୁଡିଟି ହିଁ ପ୍ରମୋଟ କରୁଛି ସେ। ମାନେ ଆଜିକାଲି ହିରୋ ହିରୋଇନ୍ସ ସମସ୍ତେ ହେଇଗଲେଣି କି ବହୁତ ଲାଇକ୍ ସର୍ଟ କପଡା ପିନ୍ଧୁଛନ୍ତି, ସେଟା ତାଙ୍କ ଚଏସ୍, ଆମେ କିଛି କହିପାରିବାନି। It's not, ଆମେ ସେତିକି ବଡ ନୁହଁ ତାଙ୍କ, that is their choice, their requirement. ସେମାନେ ସେତିକି ପିନ୍ଧିଲେ ମେ ବି ତାଙ୍କର they are earning from that, ଆମେ କହିପାରିବାନି। ବଟ୍ ଏମିତି ହେଇ ହେଇକି ନ୍ୟୁଡିଟି ଏତେ ପ୍ରମୋଟ ହେଇଗଲାଣି କି ଏବେ କିଛି ଫୋନ ହ୍ୟାକ୍ କରିବା ଗୋଟେ, ଏବେ ଗୋଟେ 13-14 ବର୍ଷର ପିଲା ତାର ତା ଫାଦର କମ୍ପ୍ୟୁଟର ହ୍ୟାକ୍ କରିଦେଇଥିଲା। ତ ଧର ଗୋଟେ ଏବେ ୟୁଟ୍ୟୁବରେ ଆସିଗଲାଣି କି କେମିତି ଫୋନ ହ୍ୟାକ୍ କରିବ, କେମିତି କାହା କମ୍ପ୍ୟୁଟର ହ୍ୟାକ୍ କରିବ। ତ ଧର ଏବେ ବି ଯୋଉ ଆପଣଙ୍କ ସହିତ କଥା ହଉଛି, ଏଇଟା ବି କୋଉ ଜାଗାରେ ଗୋଟେ କୋଉଠି ଗୋଟେ ପ୍ଲେ ହଉଛି। This is not, ଆମର ସୋସିଆଲ ମିଡିଆକୁ ଯାହା ବି ଯାଉଛି କିଛି ବି ପ୍ରାଇଭେଟ ନୁହଁ। ଯୋଉ ଆମେ ଭାବୁଛେ ଫଟୋ ପଠେଇଦବା, ଭିଡିଓ ପଠେଇଦବା, ଏଇଟା ଆମର ସିକ୍ରେଟ ହେଇକି ରହିବ, ପ୍ରାଇଭେଟ, ନା, କେବେ ବି ନୁହଁ। There is a black platform ଯୋଉଠି କି ସବୁ ଭିଡିଓ କଥା ଇଏ ସବୁ ଯାଏ। ଆମେ ଧର ଆମେ ଗୋଟେ ଆମାଜନରେ ଯାଇକି ସପିଂ କରିବା, ନେକ୍ସଟ ଡେ ଆମର ଇନଷ୍ଟାଗ୍ରାମରେ ସେଇ ଆମାଜନର ଇଏଟା ଆସିବ କି ହଁ ଏଇଟା ଆମେ ଆସିଛି, ଏଇଠି ଏଇ ପ୍ରଡକ୍ଟ ଆସିଛି ନୂଆ ନୂଆ, you can buy from, you can shop from that. ତ ଏମିତି ହେଇକିନା ସୋସିଆଲ ମିଡିଆ ସବୁଠୁ ସବୁ ଲିଙ୍କ ହେଇକି ଥାଏ, ସେଥିପାଇଁ କିଛିଟା କୋଡ କ୍ରାକ୍ କରିଦେଲେ ଆରାମସେ ଜିନିଷଟା ହ୍ୟାକ୍ ହେଇଯିବ। ତ ମୁଁ ଚାହୁଁଛି କି ଏଇ ଯୋଉ ନ୍ୟୁଡିଟି ପ୍ରମୋଟ ହଉଛି ୟା ଫିର ନ୍ୟୁଡିଟି ଦେଖେଇକି ବ୍ଲାକମେଲ କରୁଛନ୍ତି, ତ ଏଇ ସବୁ ଜିନିଷ ମାନେ ଫୋନ ଦ୍ଵାରା ରେକର୍ଡ କରିବା ଦ୍ଵାରା, ମାନେ ସୋସିଆଲ ମିଡିଆକୁ ଆଣିବା ଦ୍ଵାରା, ଯୋଉ ଫୋନରେ ଆମେ ରେକର୍ଡ କରୁଛେ ସେଇ ଫୋନରେ ଆମେ ସୋସିଆଲ ମିଡିଆ ୟୁଜ କରୁଛେ। ୱାନ୍ସ ଆମର ନେଟୱାର୍କ କନେକ୍ସନ ହେଲା ମାନେ ଫୋନରେ କୋଉ ବି ନେଟୱାର୍କ, ତ ଆମ ଫୋନରୁ ଇନଫର୍ମେସନ କିଛି ନା କିଛି ଇନଫର୍ମେସନ ଲିକ୍ ହୁଏ। ତ ସେଇଥିପାଇଁ ମୁଁ ଚାହୁଁଛି ସେଇଟାକୁ ଟିକେ ପ୍ରାଇଭେସି ମେଣ୍ଟେନ କରିବା।
ବିଲକୁଲ ସତର୍କ ଏବଂ ସଚେତନ ରହିବା ଦରକାର ଏବଂ ତା ସହିତ ନିଜକୁ ମଧ୍ୟ ଜଗିବା ଦରକାର। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ପୁଣି ନ୍ୟୁଡ୍ ଭିଡ଼ିଓ କଲ୍ରେ ଠକେଇ। ଏଥର ଲକ୍ଷେ କି 2 ଲକ୍ଷ ନୁହେଁ, ସିଧା 25 ଲକ୍ଷ ଟଙ୍କାର ହୋଇଛି ଠକାଇ ଏବଂ ଟ୍ରାପ୍ରେ ଫସିଛନ୍ତି ଜଣେ ଇଂଜିନିୟର। ତେବେ ବିଭିନ୍ନ ସମୟରେ ସଚେତନତା ସତ୍ତ୍ୱେ ଲୋକେ କିଭଳି ଟ୍ରାପ୍ରେ ଫସୁଛନ୍ତି ଏବଂ ଅନେକ ସମୟରେ ସାଇବର ଥାନାକୁ ବା ସାଇବର ପୋଲିସକୁ କାହିଁକି ସଫଳତା ମିଳିପାରୁନି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ସୋସିଆଲ ମିଡ଼ିଆ ଏକ୍ସପର୍ଟ ପଦ୍ମିନୀ ପଟ୍ଟନାୟକ ଆମ ସହିତ ଅଛନ୍ତି, ସେଭଳି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେତେବେଳେ ବ୍ଲାକମେଲ୍ କରୁଛନ୍ତି ଏବଂ ଜଣେ ବ୍ୟକ୍ତି ଟଙ୍କା ନ ଦିଏ, ତାହେଲେ ସେମାନେ କ'ଣ ସବୁ କରିପାରିବେ, କ'ଣ କ୍ଷତି ପହଞ୍ଚାଇ ପାରିବେ?
ସେ ଯୋଉ ବ୍ଲାକମେଲ ଯେତେବେଳେ କରିବେ, ଯଦି ଦେଖନ୍ତୁ, ଯଦି ସେ ଫେସବୁକ ରୁ ଆସିଥିବ, ଯଦି ଫେସବୁକ ରୁ ରିକ୍ୱେଷ୍ଟ ଆସିଥିବ, ତାପରେ ଫେସବୁକ ରୁ ସେ ହ୍ୱାଟ୍ସଆପ ନମ୍ବର ପଚାରିଥିବ, ତାପରେ ଯଦି ଫ୍ରଡ ହେଇଥିବ, ତାହେଲେ ଅସୁବିଧା କଣ ନା ସେ ଫେସବୁକ ରେ ଆପଣଙ୍କର ଯୋଉମାନେ ସବୁ ଫ୍ରେଣ୍ଡ ଅଛନ୍ତି ତାଙ୍କର ଡିଟେଲ ସେ ଫ୍ରଡ ଜାଣିଥିବ। ଯଦି ସେ ହ୍ୱାଟ୍ସଆପ ରୁ ଆପଣଙ୍କୁ ଡାଇରେକ୍ଟ ମେସେଜ ପଠେଇଲା, ତାହେଲେ କିଛି ଡରିବାର ନାହିଁ, କାହିଁକିନା ସେ ଆପଣଙ୍କର କଣ୍ଟାକ୍ଟ ଡିଟେଲ କାହାକୁ ସେ ଜାଣିନଥିବ, ସେମାନେ ରାଣ୍ଡମଲି ପଠେଇଥିବେ। ସେଇ କେସରେ ଡରିବାର ଟୋଟାଲ ନାହିଁ। ଆପଣ କିଛି ପଇସା ନଦେଲେ ବି ସେ କିଛି କରିପାରିବେନି। ସେ କଣ କରିବେ ନା ଆପଣଙ୍କ ସେଇ ଭିଡିଓଟାକୁ ମର୍ଫିଂ କରିକି ପଠେଇବେ, ଆପଣଙ୍କୁ ହିଁ ପଠେଇବେ, ଆଉ କୁଆଡେ କିଛି କରିବେନି। ଆପଣ ଦେଖନ୍ତୁ ଯେ ଯାହାର ବି ଏଇଭଳିଆ କେସ୍ ହୁଏ, ସେମାନେ ଭିଡିଓ କେବେ ସେମାନେ କୋଉଠି ଲୋଡ କରନ୍ତି ନାହିଁ। ଆପଣ ଏଇଟା ଜାଣିବା କଥା ଯେ ସେ ଡରାନ୍ତି, ସେମାନେ ଲୋଡ କୋଉଠି କରାନ୍ତିନି। କାହିଁକି କରନ୍ତିନି ନା ଦେଖନ୍ତୁ, ୟୁଟ୍ୟୁବରେ ଏଇଭଳିଆ ଭିଡିଓ ଆଲାଉ ନାହିଁ। ଆପଣ ଧରନ୍ତୁ ଯୋଉ ଗୁଡ଼ିଏ ୱେବସାଇଟ ଅଛି ଯୋଉଥିରେ ଭିଡିଓ ଗୁଡା ଆଲାଉ, ସେ ୱେବସାଇଟ ଗୁଡା ଏଇଭଳିଆ ଭିଡିଓକୁ ବି ଆଲାଉ କରନ୍ତିନି। ସେମାନେ ଜାଣନ୍ତି ଏଇଟା ଫେକ୍ ଭିଡିଓ, ଆଉ ସେମାନେ ଏଇଭଳିଆ ଲୋକଙ୍କୁ ଆଲାଉ ହିଁ କରନ୍ତିନି, ଏଇଭଳିଆ ଭିଡିଓ ଆଲାଉ କରନ୍ତିନି। ଆଉ ଏମାନେ ବି ଫ୍ରଡ ମାନେ ବି ସେ ଭିଡିଓକୁ ଲୋଡ କରନ୍ତିନି। କାହିଁକି ନା ଲୋଡ କଲେ ୟାଙ୍କର ଫୁଟପ୍ରିଣ୍ଟ ରହିଯାଏ, ମାନେ ଡିଜିଟାଲି କୋଉ ଆଇପି ରୁ ଲୋଡ କରୁଛନ୍ତି, କୋଉ ଜାଗାରୁ ଲୋଡ କରୁଛନ୍ତି, ସବୁ ଜଣା ପଡିଯାଏ।
ଅର୍ଥାତ୍ ଖାଲି ଖାଲି ଭୟ ସୃଷ୍ଟି କରାନ୍ତି।
ଆଜ୍ଞା?
ଖାଲି ଭୟ ସୃଷ୍ଟି କରାନ୍ତି।
ଖାଲି ଭୟ ଦେଖାନ୍ତି। ଆଉ ଭୟରେ ଏଇ ଯେହେତୁ ସେ କଣ କରନ୍ତି ନା ଯେତେବେଳେ ଭିଡିଓଟା ପଠେଇ ଦିଅନ୍ତି, ଇଏ ଡରି ଯାଆନ୍ତି ଯେ ମୋର ଏଇ ଭିଡିଓଟା କାଳେ ମୋ ଫ୍ୟାମିଲିକୁ ଦେଖେଇଦେବେ, ମୋ ରିଲେଟିଭକୁ ଦେଖେଇଦେବେ, ଲୋକ ଲାଜ ଯୋଉ ରହୁଛି ଆମର, ସେଇ ଭୟରେ ସେ ଲୋକ କଣ କରନ୍ତି, ପଇସା ଦେଇ ଚାଲନ୍ତି। ଆଉ ଏଇଥିରେ ଦେଖନ୍ତୁ, ଯିଏ ବ୍ଲାକମେଲିଂ କରୁଛି ସେ ଯେତେ ଦିନ ଯେ ଆପଣ ପଇସା ଦେବେ ସେ ନେଇକି ଚାଲିବେ। ସିଏ କିଛି ନା ସେ ପିଲା ନେଇ ବୁଢା ନେଇ, ଆପଣ ସମସ୍ତେ ଭାବନ୍ତି ଯେ ବୟସ୍କ ଲୋକଙ୍କୁ ସେ ଟାର୍ଗେଟ କରନ୍ତି, ସେମିତି ନାହିଁ। ସେ ଯାହାକୁ ତାହାକୁ ପଠାନ୍ତି। ମୁଁ କହୁଛି ଯୋଉଟା ମୋର ପ୍ରୋଫାଇଲରେ ସାଇବର ଏକ୍ସପର୍ଟ ବୋଲି ଲେଖା ହେଇଛି, ତଥାପି ସେ ସେଗୁଡା ଦେଖୁନାହାନ୍ତି। ସେ ମତେ ବି ତିନି ଚାରିଟା ମେସେଜ ଆସୁଛି ଡେଲି ଏଇଭଳିଆ। ମାନେ କଣ, ସେମାନେ ଯାହା ତାହା ସମସ୍ତଙ୍କୁ ପଠଉଛନ୍ତି। ଯିଏ ଆପଣଙ୍କର ରିପ୍ଲାଇ ଦେଲା ସେ ମେସେଜର, ସେ ଆଉ ରିପ୍ଲାଇ ଦେଲା, ଆଉ ତାପରେ ଯେତେବେଳେ ସେ କହିଲା ଯେ ମୁଁ ଭିଡିଓ ଚାଟ ଭିଡିଓ କଲ୍ କରିବି, ଆକ୍ସେପ୍ଟ କରିଗଲା, ତାହେଲେ ସେ ଫସିଲା। ସେଥିପାଇଁ ଆଉ ବି ଦେଖନ୍ତୁ, ଆମେ କେତେ ଏଇ ବିଷୟରେ ଆମେ କେତେ ଦିନ ହେଲା ଆୱେର କରୁଛନ୍ତି, କିନ୍ତୁ ଲୋକ ଦେଖନ୍ତୁ ଯାହାର ଫ୍ରଡ ହଉଛି ତାକୁ ଯଦି ଆମେ ପଚାରୁଛୁ ଯେ ଆପଣ ତ ଟିଭିରେ ଏତେ ଦିନ ହେଲା ଆମେ ଦଉଛୁ, ପ୍ରିଣ୍ଟ ମିଡିଆରେ ବାହାରୁଛି, ଆପଣ କାହିଁକି ଏଇଭଳିଆ ଫ୍ରଡ? ନା ସାର୍, ମୁଁ କଣ ଟିଭି ଦେଖୁନି କି ମିଡିଆ ଦେଖୁ। ମାନେ ଏମାନେ ଲୋକ କଣ ହେଲାଣି ଏବେ ଆୱାରନେସ୍ ଆମେ କରଉଛନ୍ତି, କିନ୍ତୁ ଲୋକ ଆୱେର ହଉନାହାନ୍ତି, ମାନେ ମିଡିଆକୁ ବି ଦେଖୁନାହାନ୍ତି କି ଏଇଭଳିଆ କେସ୍ 3 ବର୍ଷ ହେଲା ହଉଛି। ଆଉ ଏଇ ଯୋଉ ସେକ୍ସଟର୍ସନ କେସ୍ ବହୁତ ଭାବରେ ହଉଛି, କାହିଁକିନା ଯୋଉ ଲୋନ ଆପ୍ ଆଉ ଏ ସେକ୍ସଟର୍ସନ ଆପ୍ ପ୍ରବଳ ଭାବରେ ହଉଛି।
ସାର୍, ତାହେଲେ ହ୍ୱାଟ୍ସଆପ୍ର ଏଇ ଫିଚରକୁ କାହିଁକି ହଟାଯାଇ ପାରିବନି? ଯଦି ଜଣେ ନ୍ୟୁଡ୍ ଭିଡ଼ିଓ କଲ୍ କରୁଛି, ତାହା ରେକର୍ଡ ହୋଇପାରିବନି ବା ସେଇଭଳି କିଛି ଫିଚର ଏଡ୍ କରାଯାଇ ପାରିବ କି ହ୍ୱାଟ୍ସଆପ୍ରେ?
ନା, ଦେଖନ୍ତୁ, ସିଏ ଧରନ୍ତୁ ଗୋଟେ ସିଏ କଲ୍ କଲା, ଆପଣ ହ୍ୱାଟ୍ସଆପ ରେ ଗୋଟେ ସେମାନେ କଣ କରନ୍ତି, କେତେ ଗୁଡେ ଆପ୍ ରଖିଥାନ୍ତି, କରିଦିଅନ୍ତି। ଅର୍ ସେମାନେ କଣ କରିବେ ନା ଜଣେ ଧର ମୋବାଇଲ ଟା ଧରିବ, ଆଉ ଜଣେ ରେକର୍ଡିଂ କରିଦବ ମୋବାଇଲରୁ। କିଛି ବାଟ ନାହିଁ ତାର। ମାନେ ଆପଣ ଯଦି ଗୋଟେ ଭିଡିଓଟାକୁ ଯେ ଚାହିଁବେ, ସେ ନିଶ୍ଚୟ ଯେମିତି ହେଲେ କପି କରିଦେବେ। ସେଥିପାଇଁ ଆପଣ ମାନେ ଆମକୁ ହିଁ ଆୱେର ହବାକୁ ପଡିବ ଯେ ଆମେ କିଏ ଏଇଭଳିଆ ଯଦି କିଛି ଆପଣଙ୍କୁ ରିକ୍ୱେଷ୍ଟ ଆସୁଛି ଅନନୋନ ନମ୍ବରରୁ, ଝିଅର ଫଟୋ ଥିବ, ଆଉ ଯଦି କହିବ ମୁଁ ଭଏସ ଚାଟ୍ କରିବି, ଭିଡିଓ କଲ୍ କରିବି, ସାଙ୍ଗେ ସାଙ୍ଗେ ମନା କରିବା କଥା। ଯଦି ବି କରିଦେଇଛନ୍ତି ତାହେଲେ ତାକୁ କିଛି ପଇସା ଦବା କଥା ନୁହଁ, କାହିଁକି ନା ସେମାନେ କିଛି ଆପଣଙ୍କର କରିପାରିବେନି। ଯଦି ବି ସେ କୋଉ ଆପଣ ଯଦି ଫେସବୁକ ରୁ ବି ଆସିଥିବେ, ଆପଣ କଣ କରିବେ, ଫେସବୁକ ର ପ୍ରୋଫାଇଲ ଟାକୁ ଲକ୍ କରିଦେବେ, ସେମାନେ ବି କାହାକୁ ଫ୍ରେଣ୍ଡ ବି ଦେଖିପାରିବେନି। ସେଥିପାଇଁ ଯଦି ବି ଭୁଲରେ ଏମିତି ହେଇଯାଇଛି, ଆପଣ ଡରନ୍ତୁନି କି କାହାକୁ ପଇସା ଦିଅନ୍ତୁନି। ଆଉ ଯଦି ବି ଏମିତି ହଉଛି, ସଙ୍ଗେ ସଙ୍ଗେ ସାଇବର ପୋଲିସ, ନିଜର ସାଙ୍ଗସାଥି ମାନଙ୍କୁ ବି, ନିଜର ରିଲେଟିଭ ମାନଙ୍କୁ ଇନଫର୍ମ କରନ୍ତୁ ଯେ ମୋର ଏଇଟା ଭୁଲ ହେଇଯାଇଛି, କିମ୍ବା ଏମିତି ବି ହେଇପାରେ ଯେ ଆପଣଙ୍କୁ ସେ ଫୋନ କରିବେ, ଆପଣ ଖାଲି ହାଏ ହାଲୋ କହିଦେଇଥିବେ ବି ସେ ମୁହଁଟାକୁ ନେଇକି ରେକର୍ଡିଂ କରିକି ପଇସା ମାଗିବେ। ସେଥିପାଇଁ ଆପଣ କହିବେ ଆମର ତ କିଛି ଭୁଲ ନାହିଁ, ସେ ଗୋଟେ କଲ୍ କଲା, ମୁଁ ଉଠେଇଦେଲି। ସେଇଥିପାଇଁ ଟୋଟାଲ ଡରିବାର ନାହିଁ। ଏଇଭଳିଆ ଯଦି ହେଇଯାଇଛି ବି ଆପଣ ନିଜ ସାଙ୍ଗସାଥି କୁହନ୍ତୁ, କାହିଁକି ନା ଏଇ ଜିନିଷ ହେଲା ଗୋଟେ ଯେମିତି ପଙ୍କ ଭିତରେ ପଶିଲା ଭଳିଆ। ପଙ୍କ ଭିତରେ ଆପଣ ଯଦି ନିଜେ ପଶିକି ଯଦି ନିଜେ ଗୋଡ ହାତ ଆହୁରି ଭଲ କରି ଝାଡି ହେବେ, ସେ କଣ ଭିତରକୁ ଭିତରକୁ ଯିବେ। ସେ ତ ସବୁବେଳେ କଣ କରନ୍ତି ନା, ଆପଣ କାହାକୁ ଗୋଟେ ଦେଖିବେ, କାହାକୁ କହିବେ, ଯଦି ହେଲ୍ପ ମାଗିବେ ଆଉ ମୋର ଏମିତି ହେଇଯାଇଛି, କଣ ସଲ୍ୟୁସନ, ତାହେଲେ ଆପଣ ପାଇବେ। ନହେଲେ ସାଇବର ପୋଲିସରେ ଇନଫର୍ମ କରିବେ। କେବେ ସେ ସିବିଆଇ ର ଫଟୋ ଦେଖାନ୍ତୁ କିମ୍ବା ସାଇବର ପୋଲିସର ଫଟୋ ଦେଖେଇକି ଡରାନ୍ତୁ, ଆପଣ ଡରିବେନି। କାହିଁକିନା ସେ ଯୋଉ ଫଟୋ ଗୁଡା ବି ଆପଣ ଯଦି ନେଇକି ଗୁଗୁଲରେ ଚେକ୍ କରିବେ, ଦେଖିବେ ସେ ଫଟୋ ଗୁଡା ବି ଫେକ୍। ମାନେ ପୁରା ତାଙ୍କର ନେଟୱାର୍କ ହେଲା ଫେକ୍ ଆଉ ଡରେଇବାରେ ସେମାନେ ଡରାନ୍ତି।
ବିଲକୁଲ, ଠକଙ୍କ ପାଖରେ ଦୁଇଟି ହିଁ ଦିଗ, ୟା ତ ଭୟଭୀତ କରେଇବେ, ନହେଲେ ପ୍ରଲୋଭନ କରେଇବେ ଏବଂ ତାଙ୍କ ଜାଲରେ ଯଦି ଆପଣ ଫସିଗଲେ ତାହେଲେ ଠକେଇର ଶିକାର ହେବା ନିଶ୍ଚିତ।
ଆଉ ଗୋଟେ ଗୋଟେ ଦିନରେ ସେ ଶହ ଶହ ଲୋକଙ୍କୁ ଟାର୍ଗେଟ କରନ୍ତି।
ମ୍ୟାଡ଼ାମ ପଦ୍ମିନୀ, ଏଇ କଥା କୁହନ୍ତୁ, ବର୍ତ୍ତମାନ ଏଇ ଘଟଣା ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ କ'ଣ ଶିକ୍ଷା ଦେଉଛି?
ଏହା ଶିକ୍ଷା ଦଉଛି କି ବ୍ଲାଇଣ୍ଡଲି କେବେ ବି ଆକ୍ଟ ନ କରିବା ପାଇଁ ସୋସିଆଲ ମିଡିଆରେ।
ହୁଁ
ଯେମିତି କି ଆଜିକାଲି ଯେତେ ଆମର ସୋସିଆଲ ମାନେ ଯେତେ ଆଗକୁ ଆଗକୁ ଯାଉଛି, ସେତେ ଆମର ସିକ୍ୟୁରିଟି ସିଷ୍ଟମ ଡେଭଲପ ହଉଛି, ସେତେ ଆମର ସୋସିଆଲ ମିଡିଆରେ ପ୍ଲାଟଫର୍ମସ ବଢୁଛି, ବହୁତ ସାରା ପ୍ଲାଟଫର୍ମସ କ୍ରିଏଟ ହଉଛି ସୋସିଆଲ ମିଡିଆରେ। ଦେନ୍ ଆମର ବହୁତ ସାରା ସପିଂ ଆପ୍ସ ବି ଆସୁଛି, ଆଉ ବହୁତ ସାରା ଲାଇକ୍ ଯେମିତି ଦେଖିବା ପାଇଁ ବୁଷ୍ଟର, ଟ୍ରୁ କଲର, ଏମିତି ବହୁତ ସାରା ଆପ୍ ବି ଆସୁଛି ଜାଣିବା ପାଇଁ କି ସ୍କାମ ନମ୍ବର ୟା ଫିର ଠିକ ନମ୍ବର, ଏମିତି ସବୁ ଜାଣିବା ପାଇଁ ଆପ୍ ବି ଆସୁଛି। ତ ଭେରିଫାଇଡ ଆପ୍, ଯେତିକ ସବୁ ଭେରିଫାଇଡ ଆପ୍ ତାକୁ ହିଁ ସବୁ ଡାଉନଲୋଡ କରିବାର ଫୋନରେ।
ହୁଁ ହୁଁ
ବ୍ଲାଇଣ୍ଡଲି କିଛି ବି ସୋସିଆଲ ମିଡିଆ ପ୍ଲାଟଫର୍ମ ଡାଉନଲୋଡ କରି ସେଥିରେ ଭିଡିଓ ଅପଲୋଡ କରିବା କଥା ନୁହଁ। ଯେବେ ବି ଆମେ ସୋସିଆଲ ମିଡିଆରେ ଆମ ନିଜର ଇନଫର୍ମେସନ ଦଉଛେ, ଟିକେ ତାକୁ ଲିମିଟେଡ ରଖିବାର।
ହୁଁ
ଯେ ଯାହାଠୁ ବି ମେସେଜ ଆସୁଛି, ଏଣା ତେଣା ମେସେଜ ଧର ଆମେ ଦେଖୁଛେ, ସେ ମେସେଜ ସେଇ ଲୋକ ସହିତ ଆମର କିଛି ଲିଙ୍କ ଅଛି, ଦେନ୍ ଆମେ ତାକୁ ରିପ୍ଲାଏ କରିବା। ଧର ଆମର କିଛି ଲିଙ୍କ ନାହିଁ, then we can skip, just simply skip.
ହୁଁ ହୁଁ ଅଯଥାରେ କାହା ସହିତ ସମ୍ପର୍କ ବଢ଼ାଇବାର ଆବଶ୍ୟକତା ନାହିଁ।
କାରଣ ଆବଶ୍ୟକ ନାହିଁ, କାରଣ
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଯଦି ଆମେ ପୁରା ମୂଳକୁ ଫେରିଯିବା ବା କାହିଁକି ସାଇବର ପୋଲିସକୁ ସଫଳତା ମିଳୁନି, କାହିଁକି ଟଙ୍କା ରିଟର୍ଣ୍ଣ ହେଇପାରୁନି, ତା ଅର୍ଥ ହେଉଛି ସିମ୍ କାର୍ଡ ଯାଇକେ, ଅର୍ଥାତ ସିମ୍ରୁ ହିଁ ଆମେ ଆରମ୍ଭ କରିବା। ଏଥିରେ କେମିତି ସ୍ୱଚ୍ଛତା ଆସିବ?
ଦେଖନ୍ତୁ, ସବୁର ମୂଳରେ, ସାଇବର କ୍ରାଇମ ର ମୂଳରେ ହେଲା ସିମ୍।
ହୁଁ
ସିମ୍ ରୁ ହିଁ ଆପଣଙ୍କର ସେମାନେ କଲ୍ କରନ୍ତି, SMS କରନ୍ତି, ହ୍ୱାଟ୍ସଆପ କଲ୍ କରନ୍ତି, ସବୁ କରନ୍ତି। ସିମ୍ ଟାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବେ, ଗଭର୍ଣମେଣ୍ଟ କଣ୍ଟ୍ରୋଲ କରିବ, ମାନେ ଯେତେ ସିମ୍ ଅଛି ମାର୍କେଟରେ ସବୁର KYC ଯଦି ହୁଅନ୍ତା, ତାହେଲେ ଦେଖନ୍ତୁ ଆପଣଙ୍କର ସାଇବର ଫ୍ରଡ ଟୋଟାଲ ବନ୍ଦ ହେଇଯିବ, ଯଦି ଆପଣଙ୍କ ସିମ୍ ବନ୍ଦ ହେଇଯିବ।
ହୁଁ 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 ହୁଁ
ସିମ୍ ଟାକୁ ଯେହେତୁ ହେଲା ଷ୍ଟାର୍ଟିଂ ପଏଣ୍ଟ ଏକ, ଦୁଇରେ ଆପଣ ଦେଖନ୍ତୁ ଯେ ଆମେ ସାଇବର ଫ୍ରଡ ହେଲା ପରେ ଆମେ ପୋଲିସ ପାଖକୁ ଯାଆନ୍ତି।
ବିଲକୁଲ। ହୁଁ ହୁଁ
ଆପଣ ଯେତେ ସାଇବର ପୋଲିସ ଷ୍ଟେସନ ଖୋଲନ୍ତୁ କିମ୍ବା ଯେତେ ପୋଲିସ ବଢାନ୍ତୁ, ଯାହା ହେଲେ ବି ସାଇବର କ୍ରାଇମ କମିବନି। କାହିଁକିନା ଫ୍ରଡ ହେଇ ଲୋକ ତ ଆୱେର ହଉନାହାନ୍ତି। ଲୋକଙ୍କ ଉପରେ ଫ୍ରଡ ହେଲା ପରେ ସେ ପୋଲିସ ପାଖକୁ ଯାଆନ୍ତି।
ବିଲକୁଲ, ଯେତେ ଟେକ୍ନୋଲୋଜି ବଢ଼ିବ, ଠକେଇର ମାତ୍ରା ମଧ୍ୟ ସେମିତି ବଢ଼ିବ।
ଆଉ ପୋଲିସ ବି କଣ କରିବ ଯଦି ଆପଣଙ୍କର ସେ ଆକାଉଣ୍ଟରେ
କିନ୍ତୁ ଆମକୁ ସତର୍କ ଏବଂ ସଚେତନ ରହିବା ପାଇଁ ହେବ ଏବଂ ଯଦି କିଏ ଠକେଇର ଶିକାର ହେଉଛନ୍ତି ତାହେଲେ ତୁରନ୍ତ ସାଇବର ପୋଲିସର ଦ୍ୱାରସ୍ଥ ହୁଅନ୍ତୁ ଏବଂ ଯେଉଁ ଗୋଲ୍ଡେନ୍ ପିରିୟଡ଼ ବା ଗୋଲ୍ଡେନ୍ ସମୟ କୁହାଯାଏ, ସେହି ସମୟରେ ହୁଏତ ଆପଣ ଦ୍ୱାରସ୍ଥ ହେଲେ ଆପଣଙ୍କ ଟଙ୍କା ମଧ୍ୟ ଆସିଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଏବଂ ମ୍ୟାଡ଼ାମ ପଦ୍ମିନୀ ପଟ୍ଟନାୟକ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।